ଭୁଷୁଡ଼ିଲା ବ୍ରିଜ୍, ତଳକୁ ଖସିଲା କାର। କଳାହାଣ୍ଡି ଥୁଆମୂଳ ରାମପୁର ରାସ୍ତା ସାଇଧାମ ନିକଟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଭବାନୀପାଟଣାରୁ ଥୁଆମୂଳ ରାମପୁର ରାସ୍ତାରେ ଥିବା ଏହି ବ୍ରିଜ୍ ଦେଇ ଦୁଇଟି କାର୍ ଯାଉଥିବା ବେଳେ ଅଚାନକ ବ୍ରିଜ୍ଟି ଖସି ପଡ଼ିଥିଲା। ଫଳରେ କାର୍ ଭିତରେ ଜଣେ ଶିଶୁଙ୍କ ସମେତ 5 ଜଣ ଯାତ୍ରୀ ଫସି ରହିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରି ଭବାନୀପାଟଣା ମେଡିକାଲରେ ଭର୍ତ୍ତି କରାଯାଇଛି। ଭବାନୀପାଟଣାରୁ ଥୁଆମୂଳ ରାମପୁର ରାସ୍ତାର ଏହି ବ୍ରିଜ୍ ଉପରେ ଦୈନିକ ବହୁ ଗାଡ଼ି ଯାତାୟାତ କରୁଥିବା ବେଳେ ବ୍ରିଜ୍ ଗଳି ପଡ଼ିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରାଜକୁମାର ସିଂ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛି। ରାଜକୁମାର, ଏ ବ୍ରିଜ୍ ଭୁଷୁଡ଼ି ପଡ଼ିବା ପରେ ଯେଉଁ ଯେଉଁ ଲୋକମାନେ ଫସି ରହିଥିଲେ, କାର୍ ଫସି ରହିଥିଲା, ଏ ବାବଦରେ ଅପଡେଟ୍ କ'ଣ? ବର୍ତ୍ତମାନ ସମସ୍ତଙ୍କୁ ଉଦ୍ଧାର କରାଯାଇ ପାରିଛି କି?
ହଁ, ଦେଖନ୍ତୁ ରଶ୍ମି ରଞ୍ଜନ, ବର୍ତ୍ତମାନ ଗୋଟେ ଦୁଃଖଦ ଘଟଣା ଘଟିଛି। ବର୍ତ୍ତମାନ ବ୍ରେକିଂ ନ୍ୟୁଜ, ଯୋଉଟା କି ଭବାନୀପାଟଣା ସହରରୁ ମାତ୍ର 3 କିଲୋମିଟର ଦୂରତା ରହିଛି। ଏଇ ଯୋଉ ଥୁଆମୂଳ ରାମପୁର ରାସ୍ତାର ସାଇଧାମ ନିକଟରେ ଗୋଟେ ବ୍ରିଜ ରହିଛି, ଯୋଉ ବ୍ରିଜରେ ଗଳି ପଡିଲା, ଗୋଟେ ଅଚାନକ ଗଳି ପଡିଲା। ରାସ୍ତାରେ ଦୁଇଟି କାର ଯାଉଥିଲେ, କାର ତଳକୁ ଗଳି ପଡିଲା ପରେ 5 ଜଣ ବସିଥିଲେ, ଛୋଟ ଶିଶୁ, ଜଣେ ଶିଶୁ ଥିଲେ, ଯାହାକି ସେଠି ଗଳି ପଡିଛନ୍ତି ଆଉ ତାକୁ ସ୍ଥାନୀୟ ଲୋକ ଉଦ୍ଧାର କରିଛନ୍ତି। ଯେହେତୁ ଗୋଟେ ରାସ୍ତାରେ ଯାତାୟାତ ସବୁବେଳେ କରୁଛେ ଏଇ ରାସ୍ତାରେ, କିନ୍ତୁ ଏଭଳି ଭାବେ ଅଚାନକ ଗଳି ପଡିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦେଖନ୍ତୁ ରଶ୍ମି ରଞ୍ଜନ, ଇଏ ଗୋଟେ ଅଚାନକ ଘଟଣା, ଗୋଟେ ଦୁଃଖଦ ଘଟଣା କି କଳାହାଣ୍ଡି ଜିଲ୍ଲାରେ କେବେ ମଧ୍ୟ ଏଭଳି ଘଟଣା ଘଟି ନଥିଲା, ଯାହାକି ପ୍ରଥମ ଥର ପାଇଁ ଏଇ ଯୋଉ ଚଳନ୍ତା ଗାଡି ବ୍ରିଜ ତଳକୁ ଖସି ପଡିବାଟା, ଯାହା ଫଳରେ ଏଇ ଅଞ୍ଚଳରେ ଗୋଟେ ପ୍ରକାର ଗୋଟେ ଆଶ୍ଚର୍ଯ୍ୟ କଥା ହେଇଛି। ତ ବର୍ତ୍ତମାନ ସେମାନଙ୍କୁ ଯୋଉ ଗୁରୁତର ରହିଛନ୍ତି, ସେମାନଙ୍କୁ ଭବାନୀପାଟଣା ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠି ଅଛନ୍ତି ଜଣେ ଛୋଟ ଶିଶୁ ବି ରହିଛନ୍ତି, କିନ୍ତୁ ସେଇ ପରିବାରକୁ ବର୍ତ୍ତମାନ ଏବେ ଭବାନୀପାଟଣା ମେଡିକାଲରେ ସ୍ଥାନାନ୍ତର କରାଯାଇଛି ଏବଂ ଚିକିତ୍ସା କରାଯାଉଛି। ରଶ୍ମି ରଞ୍ଜନ।
ଜାଣିବାକୁ ଚାହିଁବି ରାଜକୁମାର ଯେ ଇଏ ବ୍ରିଜ୍ ପାଖାପାଖି କେତେ ବର୍ଷ ପୁରୁଣା ବ୍ରିଜ୍, ଯେଉଁଥିପାଇଁ ହଠାତ୍ ଏଭଳି ଭୁଷୁଡ଼ି ପଡ଼ିବା ଲୋକଙ୍କ ମନରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି, ଆଶ୍ଚର୍ଯ୍ୟ। କିନ୍ତୁ କେତେ ବର୍ଷ ପୁରୁଣା ବ୍ରିଜ୍, କଣ ବହୁ ପୁରୁଣା ବ୍ରିଜ୍ ଥିଲା କି ଯେଉଁଥିପାଇଁ ହୁଏତ ବିପଦସଂକୁଳ ଅବସ୍ଥାରେ ଥିଲା?
ନିଶ୍ଚିତ ଭାବେ ରଶ୍ମି ରଞ୍ଜନ, ଦେଖନ୍ତୁ, ଇଏ ରାସ୍ତାରେ ଥୁଆମୂଳ ରାମପୁର ରାସ୍ତା ରହୁଛି, ଦୀର୍ଘ ଦିନରୁ ଏଇ ବ୍ରିଜ ଥିଲା, ଯାହାଫଳରେ ସେଇ ବ୍ରିଜକୁ କିଛି ଦିନ ତଳେ ମରାମତି କରାଯାଇଥିଲା, କିନ୍ତୁ ବ୍ରିଜକୁ ସମ୍ପୂର୍ଣ୍ଣ ଭାବେ ନ ଭାଙ୍ଗି ତାକୁ ମରାମତି କରାଯାଇଥିଲା, ଯାହାଫଳରେ ରାସ୍ତାରେ ବ୍ରିଜଟି ଗଳି ପଡିଛି। ବର୍ତ୍ତମାନ ଯୋଉ ଦେଖିବାକୁ ମିଳିଛି, ଯୋଉ ଜାଗାରେ ବ୍ରିଜଟି ଗଳି ପଡିଛି, ଅତି ନିମ୍ନ ମାନର କାମ ହେଇଥିଲା, ଯାହାଫଳରେ ବହୁତ ଦିନର ପୁରୁଣା ବ୍ରିଜଟା, ଯାହାକୁ ନେଇକି ସେ ବ୍ରିଜଟା ଗଳି ପଡିଛି ଏବଂ ଏଭଳି ଅଚାନକ ଗୋଟେ ଦୁଃଖଦ ଘଟଣା ଘଟିଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ବି ରହିଛି, ଜେସିବି ପହଞ୍ଚିଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ସ୍ଥିତି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ କଣ, ସ୍ଥାନୀୟ ଅଞ୍ଚଳର ଲୋକେ କଣ କହୁଛନ୍ତି? ପାଖାପାଖି କେତେ ଅଞ୍ଚଳର ଲୋକେ ସେଇ ବ୍ରିଜରେ ଯାତାୟାତ କରନ୍ତି? ସମ୍ପୂର୍ଣ୍ଣ ଭାବରେ ତ ଯେହେତୁ ବ୍ରିଜ ଭୁଷୁଡ଼ି ପଡ଼ିଛି, ସେ ଯାତାୟାତ ମଧ୍ୟ ବନ୍ଦ ରହିଥିବ ନା ଆଉ କୌଣସି ବିକଳ୍ପ ରାସ୍ତା ମଧ୍ୟ ଅଛି?
ନିଶ୍ଚିତ ଭାବେ ରଶ୍ମିରଞ୍ଜନ, ଦେଖନ୍ତୁ, ଇଏ ହଉଛି ପ୍ରମୁଖ ରାସ୍ତା ଯୋଉଟାକି ଭବାନୀପାଟଣାରୁ ଥୁଆମୂଳ ରାମପୁର ରାସ୍ତାକୁ ଯାଏ। ଇନ୍ଦ୍ରାବତୀ ରାସ୍ତା ଅଛି ଏପଟେ, ଏପଟେ କାଶୀପୁରକୁ ଯାଉଛି, ଏପଟେ ମୁଖିଗୁଡାକୁ ଯାଉଛି ରାସ୍ତା ଅଛି, ଜୟପାଟଣା ଯାଇପାରିବେ। କିନ୍ତୁ ଏଇ ରାସ୍ତା ହଉଛି ମୁଖ୍ୟ ରାସ୍ତା, ଯୋଉଠିକି ଆଉ ବିକଳ୍ପ କିଛି ନାହିଁ। ଏଇ ରାସ୍ତା ହିଁ ପ୍ରମୁଖ ରାସ୍ତା, ଯୋଉଠିକି ଏଇ ରାସ୍ତା ଦେଇକି ଶହ ଶହ ଲୋକ ଦୈନିକ ଯାଆସ କରୁଛନ୍ତି ଏବଂ କଳାହାଣ୍ଡିର ଯୋଉ ରହୁଛି ଫୁଲିଝରଣ ରହୁଛି, ବିଭିନ୍ନ ଦର୍ଶନୀୟ ସ୍ଥାନ ରହୁଛି, ଏଇ ରାସ୍ତା ଦେଇକି ଯାଉଛନ୍ତି ଲୋକେ। ଏଭଳି ଘଟଣା ଘଟିଲା ପରେ ରାସ୍ତାର ଏପାଖରେ କିଛି ଲୋକ ରହୁଛନ୍ତି ଆଉ ସେପାଖେ ରହିଯାଇଛନ୍ତି, ଯାହାକି ବର୍ତ୍ତମାନ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଇଛି କି ସେହି ଅଞ୍ଚଳର ଲୋକ ଭବାନୀପାଟଣାକୁ ଆସିବାକୁ ହେଲେ ଏଇ ରାସ୍ତା ହିଁ ତାଙ୍କର ପ୍ରମୁଖ ରାସ୍ତା। ଏଥିପାଇଁ କଣ କିଛି କରାଯିବ ସେ ନେଇ ବର୍ତ୍ତମାନ ବି କିଛି ଚିନ୍ତା କରାଯାଇ ଯାଇନାହିଁ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଜେସିବି ଆସିଛି ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ପହଞ୍ଚୁଛି, ପୋଲିସ ପହଞ୍ଚୁଛନ୍ତି, ଶହ ଶହ ଲୋକ ରୁଣ୍ଡ ହେଇଛନ୍ତି। କିଭଳି ଭାବେ ଏଭଳି ଗୋଟେ ଦୁଃଖଦ ଘଟଣା ଘଟିଲା ଏବଂ ଚଳନ୍ତା ଗାଡି ବ୍ରିଜ ତଳକୁ କିଭଳି ଖସି ପଡିଲା, ତାହା ଗୋଟେ ବର୍ତ୍ତମାନ ଚିନ୍ତାର ବିଷୟ ହେଇଛି।
ଦୁର୍ଘଟଣା ପାଇଁ ଦାୟୀ କିଏ ରହିବେ ପ୍ରକୃତରେ ରାଜକୁମାର? ଯେ ଦେଖିବା ପ୍ରଶାସନ ୟାକୁ ଦାୟୀ ମାନିବ କି? କାହିଁକି ନା ବ୍ରିଜ ଯେତେବେଳେ ବିପଦସଂକୁଳ ଅବସ୍ଥାରେ ଥିଲା, ବ୍ରିଜକୁ ସମ୍ପୂର୍ଣ୍ଣ ଭାବରେ କାହିଁକି ବନ୍ଦ କରାଗଲା ନାହିଁ ଏବଂ କାହିଁକି ତାକୁ ପୁଣି ଥରେ ରିପେୟାର କରାଗଲା? ଏବଂ ପୁଣି ଥରେ ଯେହେତୁ ରିପେୟାର ହେଲା, ତାପରେ ବ୍ରିଜଟି ବିପଦସଂକୁଳ ଅବସ୍ଥାରେ ଥିଲା, ଆଜି ଏଭଳି ଭାବରେ ଭୁଷୁଡ଼ି ପଡ଼ିଲା।
ଦେଖନ୍ତୁ ରଶ୍ମିରଞ୍ଜନ, ଇଏ ଗୋଟେ ଆଶ୍ଚର୍ଯ୍ୟ କଥା। ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ରାସ୍ତାଘାଟ ନିର୍ମାଣ କରାଯାଉଛି, କିନ୍ତୁ ଏଠି ବ୍ରିଜ ଖସି ପଡୁଛି, ଚଳନ୍ତା ଗାଡି ବ୍ରିଜ ତଳକୁ ଗଳି ପଡୁଛି। ଇଏ ଗୋଟେ ନିଶ୍ଚିତ ଭାବରେ ସରକାରଙ୍କର ଗୋଟେ ଦାୟିତ୍ୱହୀନତା, ବିଭାଗୀୟ ଯନ୍ତ୍ରୀ ମାନଙ୍କର, କର୍ମଚାରୀ ମାନଙ୍କର, ଅଫିସର ମାନଙ୍କର ଗୋଟେ ଦାୟିତ୍ୱହୀନତା କୁହାଯାଇପାରେ। କାହିଁକି ନା ଏଇ ରାସ୍ତା ଦେଇକି ଶହ ଶହ ଗାଡି ଯାଉଛି। ଏଭଳି ରାସ୍ତାକୁ ଯଦି ଠିକରେ କରାନଯିବ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ଏଭଳି ସମସ୍ୟା ଭୋଗିବେ, ଜୀବନ ହାନି ଘଟୁଛି। ଦେଖନ୍ତୁ, ଚଳନ୍ତା ଗାଡି ଯଦି ଗଳି ପଡୁଛି ରାସ୍ତା ଉପରେ, ଜଣେ ସାଧାରଣ ବ୍ୟକ୍ତି କିଭଳି ଭାବେ ରାସ୍ତାରେ ଯିବା ଗୋଟେ ନିରାପଦ ମନେ କରିବ?
ସ୍ଥାନୀୟ ଲୋକମାନେ କଣ କହୁଛନ୍ତି ରାଜକୁମାର? ଖାସ କରି ଏଇ ଯୋଉ ବ୍ରିଜଟି ବର୍ତ୍ତମାନ ମରାମତି କରାଯାଇଛି, କଣ ଲୋକଙ୍କର ଦାବି ଥିଲା ଯେ ମରାମତି ନୁହେଁ, ଯେହେତୁ ପୁରୁଣା ବ୍ରିଜ ସେଥିପାଇଁ ନୂଆ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ କରାଯାଉ, ନା ଲୋକଙ୍କ ଦାବି ସତ୍ତ୍ୱେ ପ୍ରଶାସନ ଶୁଣି ନଥିଲା, ଏଇ ବ୍ରିଜକୁ ହିଁ ପୁଣି ଥରେ ମରାମତି କରାଯାଇଥିଲା?
ଦେଖନ୍ତୁ ରଶ୍ମି ରଞ୍ଜନ, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ବି ନେଇସାରିଛୁ ଆମେ। ଯେହେତୁ ସ୍ଥାନୀୟ ଲୋକ କହୁଛନ୍ତି, ଦେଖ ଯେଉଁମାନେ ଏଇ ରାସ୍ତା ଦେଇକି ଯାଆସ କରୁଛନ୍ତି ସେମାନେ ବି କହୁଛନ୍ତି କି ଏଇ ରାସ୍ତା ଯୋଉ ରାସ୍ତା ହେଇଥିଲା ପୁରୁଣା ବ୍ରିଜ ଉପରେ କରାଯାଇଛି, ଯାହାକି ଏଭଳି ଘଟଣା ଘଟିଛି। ଯଦି ନୂତନ ଭାବେ ବ୍ରିଜକୁ କରାଯାଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ଏଭଳି ଘଟଣା ଘଟି ନଥାନ୍ତା। ସ୍ଥାନୀୟ ଲୋକଙ୍କ କହିବା ହିସାବରେ ଏଇ ରାସ୍ତା ନିମ୍ନମାନର କାମ ହେଇଥିଲା ଏବଂ ପୁରୁଣା ବ୍ରିଜ ଉପରେ କାମ ହେଇଥିଲା, ଯାହାକି ଆଜି ଏଭଳି ଘଟଣା ଘଟିଛି। ଏଥିପାଇଁ ନିଶ୍ଚିତ ଭାବରେ ସ୍ଥାନୀୟ ପ୍ରଶାସନ ଦାୟୀ, ସ୍ଥାନୀୟ ଯୋଉ ବିଭାଗୀୟ କର୍ମଚାରୀ ଦାୟୀ, ଏଭଳି ନିଶ୍ଚିତ ଭାବରେ ଦାୟୀ ରହିଛନ୍ତି ବୋଲି ସ୍ଥାନୀୟ ଲୋକ ଯାହା କହୁଛନ୍ତି। ରଶ୍ମି ରଞ୍ଜନ,
ବର୍ତ୍ତମାନ ପ୍ରଶାସନ ଏବଂ ପୋଲିସ ମଧ୍ୟ ପହଞ୍ଚି ସାରିଛନ୍ତି, କଣ କିଭଳି ଯାଞ୍ଚ କରୁଛନ୍ତି ସ୍ଥିତିର?
ଦେଖନ୍ତୁ ରଶ୍ମି ରଞ୍ଜନ, ଇଏ ଯୋଉ ପୁରୁଣା ବ୍ରିଜ ବର୍ତ୍ତମାନ ସେଇ ଜାଗାକୁ କିଭଳି ଭାବେ ଯିବ, ଗାଡି କିଭଳି ଯିବ ଆଉ ଉଦ୍ଧାର କରିବ, ତାହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକି ନା ଯଦି ସେଇ ରାସ୍ତାରେ ଯଦି ଯିବ ତ ରାସ୍ତା ବି ନାହିଁ, ରାସ୍ତା କିଭଳି କରିବେ ସେଇଟା ବି ଗୋଟେ ସମସ୍ୟା ହେଇଛି। କିନ୍ତୁ ପ୍ରଶାସନ ଲାଗି ପଡିଛି କିଭଳି ଉଦ୍ଧାର କରିବ ଏବଂ ବ୍ରିଜକୁ ମରାମତି କରିବ।
ଓକେ, ସର୍ଟରେ ଜାଣିବାକୁ ଚାହିଁବି ଯେ ଯେଉଁମାନେ ସବୁ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା କଣ?
ବର୍ତ୍ତମାନ ଭବାନୀପାଟଣା ମେଡିକାଲରେ ତାଙ୍କୁ ରଖାଯାଇଛି ଆଉ ବର୍ତ୍ତମାନ ସେମାନେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯେହେତୁ 5 ଜଣ ଥିଲେ ଗୋଟିଏ ପରିବାରର, ଯାହା ଜଣାପଡୁଛି ନବରଙ୍ଗପୁର ଅଞ୍ଚଳର ବୋଲି ଶୁଣିବାକୁ ମିଳୁଛି, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହେଇପାରିନାହିଁ। ସେମାନଙ୍କୁ ବର୍ତ୍ତମାନ ଭବାନୀପାଟଣା ମେଡିକାଲରେ ଚିକିତ୍ସା କରାଯାଉଛି। ସେଥିମଧ୍ୟରୁ ଜଣେ ଛୋଟ ଛୁଆ ବି ଅଛନ୍ତି, ତ ତାଙ୍କୁ ବି ଚିକିତ୍ସା କରାଯାଉଛି।
ଓକେ,
ତ ବର୍ତ୍ତମାନ ପ୍ରଶାସନ ଏବଂ ଏ ସମସ୍ତେ ଲାଗି ପଡିଛନ୍ତି କିଭଳି ସେ ରାସ୍ତାକୁ କ୍ଲିୟର କରିବେ ଏବଂ ଯାତାୟାତ ସ୍ୱାଭାବିକ କରିବେ।
କଳାହାଣ୍ଡିରେ ଦୁଃଖଦ ଖବର, ବ୍ରିଜ ଭୁଶୁଡ଼ିବା ଫଳରେ କାର ଫସି ରହିଥିଲା, ଯେଉଁଥିରେ ଲୋକମାନେ ଆହତ ହୋଇଛନ୍ତି। ଖାସ କରି 5 ଜଣ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ବର୍ତ୍ତମାନ ମେଡିକାଲରେ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜକୁମାର ସିଂହ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।